ବାରପାହାଡ଼ କୃଷକ ସଂଗଠନ ସଭାପତି ଈଶାନ ଚନ୍ଦ୍ର ଭୋଇଙ୍କୁ ବୁର୍ଲା ରେଫର କରାଯାଇଥିବାର ଘଟଣା ସବୁଆଡ଼େ ଚର୍ଚ୍ଚା ହେଇଗଲାନ। ଗତକାଲି ଅମ୍ବାଭୋନା ବିଦ୍ୟୁତ ବିଭାଗର କର୍ମଚାରୀମାନେ ଈଶାନ ଚନ୍ଦ୍ର ଭୋଇଙ୍କୁ ମାଡ଼ ମାରିଥିବାର ଅମ୍ବାଭୋନା ଥାନାରେ ବିଦ୍ୟୁତ ବିଭାଗ କର୍ମଚାରୀଙ୍କ ନାଁରେ କେସ୍ ଦେଲା ପରେ ପହେଲା ଭୁକ୍ତା ପ୍ରକାଶପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତାରପରେ ବରଗଡ଼ ମୁଖ୍ୟ ଚିକିତ୍ସାଳୟ ଟୁକୁଲା ଡାକ୍ତରଖାନାରେ ଭର୍ତ୍ତି। ତାରପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ସାଙ୍ଗେ ସାଙ୍ଗେ ବୁର୍ଲା ଭୀମସାରକେ ରେଫର କରାଯାଇଥିବାର ସବୁଆଡ଼େ ଇ କଥା ଖେଲେଇଗଲାନ। ପ୍ରତିକ୍ରିୟା ଦେଲେ ସଂଯୁକ୍ତ କୃଷକ ସଂଗଠନର ଉପଦେଷ୍ଟା ରମେଶ ମହାପାତ୍ର। ଦେଖୁନି ଖବର। ଏନ୍ତା ନୂଆ ନୂଆ ତାଜା ଖବର ଦେଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍। ଜୁହାର।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ସଦସ୍ୟ ରମେଶ ମହାପାତ୍ର। ଗତକାଲି ବାରପାହାଡ଼ କୃଷକ ସଂଗଠନର ସଭାପତି ଈଶାନ ଭୋଇଙ୍କୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ତରଫରୁ ପ୍ରଚୁର ପରିମାଣରେ ମାଡ଼ ମାରିଛନ୍। ତାର ଘଟଣାଟା ହେଉଛି ଯେ ସେମାନେ ବିଦ୍ୟୁତ ବିଲ୍ ମାଗି ଯାଇଥିଲେ। ସୌଦାଗର କୁଁୱର ବୋଲିକରି ଜଣେ ଚାଷୀ ଆଉ ଆମ ସଂଗଠନର ଜଣେ କର୍ମୀ ତାଙ୍କର ଘରକେ ଉଦ୍ଦେଶ୍ୟମୂଳକ ଭାବରେ ଇଲେକ୍ଟ୍ରିକ୍ ବିଲ୍ ମାଗିଗଲେ। ସେ ଘରେ ନାଇଁ ଥାଇ, ମହିଳାମାନେ ଥିଲେ, ଛୁଆମାନେ ଥିଲେ। ତାକୁ ବାଧ୍ୟ କଲେ, ପଇସା ଦିଅ, ଯଦି ପଇସା ନାଇଁ ଦେଲେ ଲାଇନ୍ କାଟମୁ ବୋଇଲେ। ସେ ଛୁଆଟା ଫୋନ୍ କଲା ଭିତରେ ବି ସେମାନେ ଅପେକ୍ଷା ନାଇଁ କରି ଲାଇନ୍ କାଟି ଦେଇଛନ୍। ଏବଂ ଗରିବ ଆଦିବାସୀ ଆଉ ଚାଷୀ ହେଇଥିବ, ଯଦି ଚାଷୀ ହୋ ତାହେଲେ କାହିଁ ଲାଇନ୍ ଲଗାଉଛ, ପଇସା କାହିଁ ଦେଇ ନାଇଁ ପାରବାର୍, ଏ ପ୍ରକାର ଅବାନ୍ତର ଯୁକ୍ତି ବି କଲେ ସେମାନେ। ପରବର୍ତ୍ତୀ ସମୟରେ ସେ ଯେତେବେଳେ ଘରକେ ଆଇଛନ୍, ସୌଦାଗର ଭାଇ ଦେଖିଲେ ଲାଇନ୍ କଟି ଯାଇଛେ। ଈଶାନ ଭାଇକୁ ଫୋନ୍ କରି କହିଲେ, ଆମେ ପଇସା ଦେଇଦେମା, କାଣା କଲେ ଲାଇନ୍ ଯୋଡ଼ିବେ, ଆପଣ ଟିକେ କଥା ଲାଗୁନ୍ ବୋଲିକରି। ଈଶାନ ଭୋଇ କହିଲେ, ଠିକ୍ ଅଛି, ମୁଁ କଥା ଲାଗୁଛେ ବୋଲିକରି। କିନ୍ତୁ କଥା ଲାଗବାର ଭିତରେ ଈଶାନ ଭୋଇ ନିଜର ବ୍ୟକ୍ତିଗତ କାମରେ ଆଉ ଗୋଟେ ଜାଗାକେ ଯାଉଥିଲେ। ବାଟେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଷ୍ଟାଫ୍କେ ଦେଖିଲେ, ଯେନ୍ଥିରେ କି ଜେଇ ଯେ ଲାଇନ୍ କାଟିଥିଲେ ସେ ଜାଗାରେ ବସିଥିଲେ। ତ ଜେଇଙ୍କୁ ପଚାରିଲେ, ଲାଇନ୍ କାଁ କରି କାଟିଛ? ସେ ଉତ୍ତର ଦେବାର ପରିବର୍ତ୍ତେ ତାକୁ ପିଟବାର ମାରବାର ଲାଗି ଉଦ୍ୟମ କଲେ ଏବଂ ସେ କହିଲେ ଯେ ତୁଇ ଦାଦାଗିରି କରୁଛୁ, ନେତାଗିରି କରୁଛୁ, ଗାଁ ଗାଁରେ ବୁଝେଇକରି କହୁଛୁ ଲାଇନ୍ ବିଲ୍ ନାଇଁ ଦିଅ ବୋଲିକରି, ଆମେ ଦରମା କେନୁ ପାଇମୁ, କେନ୍ତା କରି ଆମର ସଂସ୍ଥା ଚଲବା? ଏ ପ୍ରକାର ଅବାନ୍ତର ଯୁକ୍ତି ସେ ଜାଗାରେ କଲେ ଏବଂ ପିଟବାର ଲାଗି ସେ ଉଦ୍ୟମ କଲେ। ପିଟିଲେ, ମୁହେଁ ଏନ୍ତା ଫାଇଟ୍ଟେ ମାରିଲେ ଯେମିତିକି ନାକରୁ ରକତ ବାହାରିଗଲା। ସେ ଜାଣି ନାଇଁ ପାରିଲେ ଯେ କାଣା କର୍ମି ବୋଲିକରି। ଆଉ ଈଶାନ ଭୋଇ ଯେନ୍ତା ତଲେ ପଡ଼ିଯିବାର ଲାଗି ହଉଥିଲେ, ସେମାନେ ସମସ୍ତେ ଆସିକରି ପିଟିଛନ୍। ଆଉ ସମସ୍ତଙ୍କୁ ସେ କହିଛନ୍ ଜେଇ ଯୋଗେନ୍ଦ୍ର ରାଉତ ଯେ ଇ ସମସ୍ତେ ମିଶିକରି ପିଟ, ଏନ୍ତା ପିଟ ଯେନ୍ତା ମରିଯିବା ଆଉ ଏ ଗାଁ ଗାଁ ଯେନ୍ତା ପ୍ରଚାର ନାଇଁ କରବା, ଡରବା ବୋଲିକରି। ତ ତେଣୁ କରିକରି ସେ ପ୍ରଚୁର ପରିମାଣରେ ପିଟିଛନ୍। ଆଉ ମୁମୂର୍ଷୁ ଅବସ୍ଥାରେ ଯେତେବେଳେ ହେଇ ଅବସ୍ଥା ହେଇଥିଲା, ସେ ସମୟର ପାଖର ଲୋକମାନେ ତାକୁ ଉଦ୍ଧାର କରିଛନ୍, ନା ତ ମାରି ନେଇଥିତେ। ସବୁ ଜାଗାରେ ମାଡ଼ ପଡ଼ିছে ଆଜ୍ଞା। ପିଠିରେ ମାଡ଼ ପଡ଼ିଛେ, ନାକରେ ମାଡ଼ ପଡ଼ିଛେ, କାନରେ ମାଡ଼ ପଡ଼ିଛେ, ଅଣ୍ଡକୋଷରେ ମାଡ଼ ପଡ଼ିଛେ। ଗତକାଲି ଆମେ ସୋର ପାଇଲା ପରେ ସଂଗଠନ ତରଫରୁ ସମସ୍ତେ ଯାଇଥିଲୁ ଅମାମନା ଥାନାକେ। ଅମାମନା ଥାନାରେ କେସ୍ ଫାଇଲ୍ କଲୁ। ଅମାମନା ଥାନାବାଲା ସ୍ୱାସ୍ଥ୍ୟଗତ ଟ୍ରିଟମେଣ୍ଟ ଲାଗି ଭୁକ୍ତାକେ ପଠାଲେ। ପ୍ରଥମ ଆମର ଚିକିତ୍ସା ଲାଗି ଭୁକ୍ତାବାଲା ରେଫର କରିଦେଲେ ବରଗଡ଼ ଡିଏଚ୍ଏଚ୍କେ। ବରଗଡ଼ ଡିଏଚ୍ଏଚ୍ ଘଟଣାକେ ଦେଖିଲା ପରେ ବହୁତ ସିଭିଅର କେସ୍ ଭାବିକରି ବର୍ତ୍ତମାନ ଆମକୁ ବୁର୍ଲା ରେଫର କରିଦେଇଛନ୍। ଅତି ଦୟନୀୟ ଭାବରେ ମାଡ଼ ମାରିଛନ୍। ଆଜି ଆମେ କହିବାର୍ ଲାଗି ଚାହୁଁଛୁ, ଆମେ ସଂଗଠନ ତରଫରୁ ଏସ୍ପି ଅଫିସକେ ବି ମାନେ ଦୃଷ୍ଟି ଆକର୍ଷଣ କରିଛୁ, ଏଫଆଇଆର୍ ଦେଇଛୁ। ଆମେ କହିବାର୍ ଲାଗି ଚାହୁଁଛୁ ଯେ ସେମାନେ ଟାଟା କମ୍ପାନୀର ଏମ୍ପ୍ଲୟି ନା ଟାଟା କମ୍ପାନୀର ଦାଦାଗିରି କରୁଛନ୍ ବା ଦାଦା? ତ ସେଥିର୍ଲାଗି ତୁରନ୍ତ ସେ ଜେଇକେ ଗିରଫ କରୁନ୍, ଯେନ୍ 8-10 ଲୋକ ପିଟିଛନ୍ ସେ ସମସ୍ତଙ୍କୁ ଗିରଫ କରୁନ୍। ଯଦି ଗିରଫ ନାଇଁ କରିବେ, ଯେକୌଣସି ମୁହୂର୍ତ୍ତରେ ବରଗଡ଼ ଜିଲ୍ଲାରେ ଗୋଟେ ଭୟଙ୍କର ଆନ୍ଦୋଳନ ହେବା, ଯେନ୍ଟାକି କୃଷକ ସଂଗଠନର ଆଜି ଚେତାବନୀ ହେ।